ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଲି, ସେଲିର କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ କେକ୍ର ରେସିପି ଆଣିଛି, ଯାହାକି ସମସ୍ତେ ବହୁତ ସହଜ ଭାବରେ ଘରେ ବନେଇ ଖାଇପାରିବେ। ଚାଲନ୍ତୁ ଏବେ ମୋର ଏଇ ରେସିପିଟିକୁ ଦେଖିବା। ଦେଖିବା ପୂର୍ବରୁ ମୋ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ପ୍ରଥମେ ମୁଁ ଦୁଇଟା କଦଳୀ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବି। 8-10 ପିସ୍ ଖଜୁରୀ ହେବ, ତାର ମଞ୍ଜି ଖୋଲି ନେଇଛି, ତାକୁ ବି ପକାଇ ନେବି। ଗୋଟେ ବାଉଲ ମୁଁ ଗୁଡ଼ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏତିକି ରିଫାଇନ୍ ତେଲ ନେଇଛି, ଏଇଟା ମୋର 4 ସ୍ପୁନ୍ ହେବ। ସେହି ବାଉଲରେ ମୁଁ କ୍ଷୀର ନେଇଛି। ଯଦି ଆପଣଙ୍କର ପରେ କ୍ଷୀର ଦରକାର ହୁଏ, ଆପଣ କ୍ଷୀର ଅଧିକା ନେଇପାରିବେ। ତାକୁ ବି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ପରେ ଏବେ ମୁଁ ଗୋଟେ ଜାଗାକୁ ବେଟରଟା ଖୋଲି ନେଉଛି। ବେଟରଟା ଏମିତି ସ୍ମୁଥ୍ ହେବା ଦରକାର। ଯଦି ବି ଗ୍ରାଇଣ୍ଡିଙ୍ଗ କଲାବେଳେ ଆମର ଖଣ୍ଡ ଖଣ୍ଡ ହେଇ କିଛି ରହିଯାଉଛି, କିଛି ବି ପ୍ରୋବ୍ଲେମ୍ ନାହିଁ, ସେଥିରେ ବି ଭଲ ଭାବରେ ହେବ। ଏବେ ଶୁଖିଲା ଜିନିଷକୁ ଆମେ ଚଲେଇ ନେବା ଟିକେ। ଦେଖନ୍ତୁ, ଗୋଟେ ବାଉଲ ମୁଁ ଅଟା ନେଇଛି। ଏବେ ସେହି ବାଉଲରେ ଅଟାର ଅଧା ମୁଁ ମଇଦା ନେଇଛି। ଆପଣମାନେ ଚାହିଁଲେ କେବଳ ବି ଅଟାରେ କରିପାରିବେ। ଏଠି ମୁଁ ହାଫ୍ ସ୍ପୁନ୍ ବେକିଂ ପାଉଡ଼ର ନେଇଛି। ବେକିଂ ପାଉଡ଼ର ଅଧା ମୁଁ ବେକିଂ ସୋଡ଼ା ନେଇଛି। ଏକୁ ଟିକେ ଚଲେଇ ନେବା ଭଲ ଭାବରେ। ଏଇଟା ନିହାତି ଇମ୍ପୋର୍ଟାଣ୍ଟ, ଏକୁ ଚଲେଇବା ଦରକାର। ଆପଣମାନେ ଯେତେବେଳେ ବି କେକ୍ କରିବେ, ନିହାତି ଏଇସବୁ ଜିନିଷକୁ ଚଲେଇ ନେବେ ଟିକେ, ଦେଖିବେ କେକ୍ ଭଲ ଭାବରେ ହେବ। ଏବେ ମୁଁ ତାକୁ ଧୀରେ ଧୀରେ କରିକି ପ୍ରଥମେ ଗୋଳେଇବି, ତାପରେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ତାକୁ ମୁଁ ସବୁ ଗୋଳେଇ ନେଲି। ଦେଖନ୍ତୁ, ବେଟରଟା ମୋର ଏତିକି ଗାଢ଼ା ଅଛି, ଆଉ ମୋତେ କ୍ଷୀର କିଛି ଆବଶ୍ୟକ ପଡ଼ିଲାନି। ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ସେଥିରେ କିଛି କିସମିସ୍, କିଛି କାଜୁ, କିଛି ଆଲମଣ୍ଡ, କିଛି ଚେରିକି ଛୋଟ ଛୋଟ କରି କାଟି ନେଇଛି। ଆପଣମାନଙ୍କ ପାଖରେ ଯଦି ଏଇସବୁ ଜିନିଷ ବି ନାହିଁ, ଆପଣ ତାକୁ ସ୍କିପ୍ କରିପାରିବେ। ଏଥିରେ ମୁଁ କିସମିସକୁ ସବୁ ପକାଇ ନେଉଛି, ଆଉ ଏଇସବୁଥିରୁ ମୁଁ ବେଶୀ ପକାଇ ନେଉଛି, ଅଳ୍ପ ଅଳ୍ପ ରଖିଛି ବେଟର ଉପରେ ସଜେଇବା ଲାଗି। ତାକୁ ଟିକେ ଗୋଳେଇ ନେବା। ଏବେ ମୁଁ ଭାନିଲା ଏସେନ୍ସ 7 ଡ୍ରପ୍ ପକାଇ ନେଉଛି। ଯଦି ବି ଭାନିଲା ଏସେନ୍ସ ନଥାଏ, ଗ୍ରାଇଣ୍ଡିଙ୍ଗ କଲାବେଳେ ଗୁଜୁରାତି ପକାଇ ନେବେ। ଏବେ ତାକୁ 15 ମିନିଟ୍ ପାଇଁ ରେଷ୍ଟ ଛାଡ଼ିଦେବା। ଏବେ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି, ସେଥିରେ ମୁଁ ଏମିତି ଗୋଟେ ଷ୍ଟାଣ୍ଡରେ ରଖିଦେବି। ଆପଣମାନେ ଚାହିଁଲେ କଡ଼ାରେ ବି ଏମିତି କରିପାରିବେ। କଡ଼ା ଭିତରେ ଏମିତି ଷ୍ଟାଣ୍ଡ ରଖିପାରିବେ, ନହେଲେ ଲୁଣ ପକାଇ ତାକୁ କରିପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରି ବସେଇ ନେଲି। 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ତାକୁ ବସେଇ ନେଉଛି। ଦେଖନ୍ତୁ, ମୁଁ ଗୋଟେ ଟିଫିନ୍ ନେଇଛି, ସେଥିରେ ଗୋଟେ ସ୍ପୁନ୍ ମୁଁ ତେଲ ନେଇଯାଉଛି। ତାକୁ ମୁଁ ହାତ ସାହାଯ୍ୟରେ ଚାରିଆଡ଼େ ଲଗାଇ ନେବି। ଆପଣମାନଙ୍କ ପାଖରେ ଯଦି ବଟର୍ ପେପର୍ ଥିବ, ଆପଣ ବଟର୍ ପେପର୍ ରଖି ତା ଉପରେ ତେଲ ଲଗାଇ ନେବେ। ଏବେ ମୁଁ ସେଥିରେ କିଛି ଅଟା ପକାଇ ନେଉଛି। ତାକୁ ଏମିତି ଟିଫିନ୍କୁ ବୁଲେଇ ବୁଲେଇ ଲଗାଇ ନେବେ ସବୁଆଡ଼େ, ହାତ ଲଗାଇବେନି। ଦେଖନ୍ତୁ, ମୁଁ ସବୁଆଡ଼େ ଲଗାଇ ନେଲି।
ଏବେ ସେଇ ବେଟରକୁ ଆମେ ଟିଫିନରେ ଢାଳି ନେବା। ଡ୍ରାଏ ଫ୍ରୁଟ୍ସ ଯେଉଁ ରଖିଥିଲି ସେଥିରେ ଆମେ ସଜେଇ ନେବା। ଦେଖନ୍ତୁ, ମୁଁ ଟିକେ ଉପରେ ଚାରିଆଡ଼େ ପକାଇ ନେଉଛି। ଏୟାର ନ ଯିବା ଲାଗି ଆମେ ତାକୁ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ବହୁତ ସାବଧାନ ସହକାରେ ପ୍ରେସର କୁକର୍ ଭିତରେ ରଖିବେ। ପ୍ରେସର କୁକର୍ ପୁରା ହିଟ୍ରେ ଅଛି। ଆମେ ଢାଙ୍କୁଣୀ ଏବେ ଦେଇଦେବା। ଢାଙ୍କୁଣୀ ଦେଲାବେଳେ ପ୍ରେସର କୁକର୍ ଉପରେ ହୁଇସିଲ୍ ଆଉ ତା ରବରକୁ କାଢ଼ି ନେବେ। ଏବେ କଭର୍ ଦେଇ ଆମେ 1 ମିନିଟ୍ ହାଇ ଫ୍ଲେମ୍ରେ ରଖିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ଅଧଘଣ୍ଟେ ପାଇଁ ତାକୁ ଛାଡ଼ିଦେବା। ଏବେ 30 ମିନିଟ୍ ହେଇଗଲାଣି, ଆମେ ତାକୁ ଖୋଲିବା, ଦେଖିବା ଭିତରେ କଞ୍ଚା ଅଛି କି ହେଇଯାଇଛି। ଦେଖନ୍ତୁ, ଫୁଲି ତ ଯାଇଛି। ଆମେ ଏବେ ଛୁରୀ ସାହାଯ୍ୟରେ ତାକୁ ଟିକେ ଦେଖିନେବା। ଯଦି ଛୁରୀରେ ଲାଗୁଥିବ ତାହେଲେ କଞ୍ଚା ଜାଣିବା ହେଇଛି। ଦେଖନ୍ତୁ, ମୋ ଛୁରୀର ବି ଟିକେ ଲାଗିଛି। ଆଉ 5 ମିନିଟ୍ ପାଇଁ ମୁଁ ଲୋ ଫ୍ଲେମ୍ରେ ତାକୁ ଟିକେ ବସେଇ ନେବି। ଏବେ 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି। କେକ୍ଟା ଏବେ ତାହେଲେ ପୁରା ପରଫେକ୍ଟ ହେଇଛି। ଖୋଲି ଆଣିବା ଆମେ। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଥଣ୍ଡା ହେଲେ କେକ୍ଟା ଭଲ ଭାବରେ ବାହାରି ଆସିବ। ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, କେକ୍ଟା ଅଲରେଡ଼ି ବାହାରି ଆସିଲାଣି। ଏଇ ଛୁରୀ ସାହାଯ୍ୟରେ ଆମେ ତାକୁ ଟିକେ ବୁଲେଇ ନେବା। ଗୋଟେ ପ୍ଲେଟ୍ ଉପରେ ରଖି ଆମେ ପଛପଟରୁ ଟିକେ ପ୍ରେସ୍ କରିନେବା। ବହୁତ ସହଜ ଭାବରେ ବାହାରି ଆସିବ। ଭଲ ଭାବରେ ମୋର କେକ୍ଟା ହେଇଛି, କେତେ ବଢ଼ିଆ ଦେଖାହେଉଛି। ଏବେ ଆମେ ଉଲଟେଇ ନେବା। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, ବହୁତ ଫୁଲିଛି, ଭଲ ସୁନ୍ଦର ବି ଦେଖାହେଉଛି। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି କେତେ ଭଲ ଭାବରେ ହେଇଛି ମୋର। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।